ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଏମ୍ଏନ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବାରିପଦାରେ ଆଡମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଛି ଜିଲ୍ଲାସ୍ତରୀୟ ୭୭ତମ ଗଣତନ୍ତ୍ର ଦିବସ। ରିଜର୍ଭ ପୋଲିସ ପରେଡ ପଡ଼ିଆରେ ଆୟୋଜିତ ଏହି ମହାସମାରୋହରେ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ, ଓଏସଏପି, ହୋମଗାର୍ଡ, ଓଡ୍ରାଫ୍ଟ, ସ୍କାଉଟ୍-ଗାଇଡ୍ ଓ ଅନ୍ୟାନ୍ୟ ବାହିନୀଙ୍କ ଦ୍ୱାରା ୩୩ଟି ଟ୍ରୁପର ସମ୍ମିଳିତ ପରେଡ ଅନୁଷ୍ଠିତ ହୋଇଥିଲା। ଏହାସହ ଆତଙ୍କବାଦୀ ଆକ୍ରମଣ ମୁକାବିଲା ମକ୍ ଡ୍ରିଲ୍ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ଏହି ଅବସରରେ ବିଭିନ୍ନ ଜନକଲ୍ୟାଣ ଯୋଜନାର ପ୍ରଜ୍ଞାପନ ମେଢ଼, ଶ୍ରେଷ୍ଠ ଆଲୋକୀକରଣ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ଓ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲାପାଳ କହିଥିଲେ, ଗଣତନ୍ତ୍ର ଲୋକମାନଙ୍କୁ ସେବା ମାଧ୍ୟମରେ ନିଜ ଅଧିକାର ସାବ୍ୟସ୍ତ କରିବାର ସୁଯୋଗ ଦେଇଥାଏ। ଏତିକି ଖବର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।